ଅସୁରକ୍ଷିତ ରାଜଧାନୀ, ମହିଳାଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କେଉଁଠି ନାବାଳିକାଙ୍କ ସହ ଦୁଷ୍କର୍ମ ତ ଆଉ କେଉଁଠି ନିଖୋଜ ନାବାଳିକାଙ୍କୁ ଖୋଜି ନପାରି ଶେଷରେ ପୋଷ୍ଟର ଭରସାରେ କମିଶନରେଟ୍ ପୁଲିସ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ମନରୁ ଲିଭିନି। ଏପଟେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳର ନାବାଳିକାଙ୍କୁ ଖୋଜିବାକୁ ପୋଷ୍ଟର ମାରିବାରେ ବ୍ୟସ୍ତ ପୁଲିସ। ଅମର ବେହେରା ନାମକ ଜଣେ ଯୁବକ ତାଙ୍କୁ ଅପହରଣ କରିନେଇଥିବା ନେଇ ପୋଷ୍ଟରରେ ଦର୍ଶାଯାଇଛି। ନିଖୋଜ ନାବାଳିକା ଏବଂ ଅପହରଣକାରୀଙ୍କ ବାବଦରେ ଖବର ଦେଲେ ମିଳିବ 25,000 ଟଙ୍କା।
ନିରୁଦ୍ଦିଷ୍ଟ ହୋଇଥିବା ଝିଅର ବା ମହିଳାଙ୍କର ବା ପିଲାର ଫଟୋଗ୍ରାଫ ପେଷ୍ଟ କରିକି ଅନେକ ସ୍ଥାନରେ ପେଷ୍ଟ କରୁଛନ୍ତି, ପୁରସ୍କାର ରାଶି ମଧ୍ୟ ଘୋଷଣା କରୁଛନ୍ତି। କିନ୍ତୁ ସେତିକି କାମ ହେଇଯିବ ବା ନିରୁଦ୍ଦିଷ୍ଟ ବ୍ୟକ୍ତି ଟ୍ରେସ୍ ହେଇଯିବ, ଏହା ଆଶା କରିବା ବୃଥା। ଏଥିରେ ଆହୁରି ଅନେକ ଉନ୍ନତି ଆଣିବାର ଅଛି।
ବିଗତ କିଛି ଦିନ ହେଲା ଅନେକ ମୃତଦେହ ମିଳୁଥିଲେ ବି ମୃତଦେହର ପରିଚୟ ମିଳିପାରୁନି। ତଥ୍ୟ ଅନୁଯାୟୀ ବିଗତ 10 ବର୍ଷରେ ଟ୍ୱିନ୍ ସିଟିରେ 275ରୁ ଅଧିକ ମୃତଦେହର ପରିଚୟ ମିଳିନି। କିଛିଦିନ ତଳେ ମଞ୍ଚେଶ୍ୱରରୁ ମିଳିଥିବା ମୃତଦେହର ପୋଷ୍ଟର ଲାଗିଥିଲେ ବି ଏଯାଏ ମିଳିନି କୌଣସି ସୁଫଳ। ଏପଟେ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆହୁରି 2 ଅଭିଯୁକ୍ତ ଫେରାର ଅଛନ୍ତି, ଯାହାକୁ ନେଇ କମିଶନରେଟ୍ ପୁଲିସର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ।
ଖାଲି ମିସିଂ ରିପୋର୍ଟ କରିକି ତାକୁ ଆମର ଭିଏସ୍ଏଫ୍ ମାଧ୍ୟମରେ ଅନ୍ୟ ଥାନାମାନଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନମାନଙ୍କୁ ଯେଉଁ ପଠାଇ ଦିଆଯାଏ, ସେଥିରେ ନ ହେଇକି ଗୋଟେ ତାକୁ ଏଫଆଇଆର୍ ହିସାବରେ ଗ୍ରହଣ କରିକି ତାକୁ ଆକର୍ଡିଂଲି ସେତିକି ଇମ୍ପୋର୍ଟାନ୍ସ ଦେଇକି ତାର ତଦନ୍ତ କରିବା ଦରକାର।
ଅନେକ ସମୟରେ ନିଖୋଜ ଅପରାଧୀଙ୍କୁ ଖୋଜିବାରେ ଫେଲ୍ ମାରୁଛି ପୁଲିସ। ତେଣୁ ଅପରାଧିକ ମାମଲା ବି ବଢୁଛି, ତା ସହିତ ଅପରାଧୀଙ୍କ ମନରେ ଭୟ କମୁଛି। ତେଣୁ ପ୍ରଶ୍ନ ଉଠୁଛି, ମାଳମାଳ ସିସିଟିଭି ଥାଇ କେମିତି ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରୁଛନ୍ତି ଅପରାଧୀ? ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।